ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓହୋ ହେ ପ୍ରଭୁ, ଓ ବାବାଲୋ, କେମିତି ଯାଇକି ଘରେ ପହଞ୍ଚିବି? ଆରେ ଭାଇ, ଏ କାହିଁକି କିଏ ଡାକିଛ? ଏ ମୁଁ ଯାଇ ଘରୁ ଆସିଲେ ହେଇନଥାନ୍ତା ନା? ଆଁ, ଇଏ ସିନା ଭକ୍ତି ଅଛି ବୋଲି ସିନା ଚାଲିଗଲୁ, ପାଣି ଢାଳି ସାରିଲା ବେଳକୁ ତ ଆଉ କ'ଣ ଆସି ହେଉଛି? ଗୋଡ଼ ହାତ ପୁରା ବିନ୍ଧିକି ଫଟାଇଲାଣି। କହୁଛି ମୁଁ ଯାଇ ଘରକୁ ଆସେ। କାହିଁକି ଡାକିଛ ରେ ଭାଇ?
ହଉ ହଉ, ସେ ଚେୟାରରେ ବସି ପଡ଼ନ୍ତୁ।
ହଁ, ନା ଆଉ ଇଏ ବସିବୁ କ'ଣ? ଇଏ ଘରକୁ ଗଲେ ମୁଁ ଟିକେ ଯାଇ କେମିତି ଶୋଇବି, ଆଉ ବସି ହବନି। ଇଏ ଯୋଉ ଗୋଡ଼ ହାତ ବିନ୍ଧା ଇଏ କରୁଛି, ଆଉ ବସିବୁ କ'ଣ? ଏ ହଁ, କିଏ କ'ଣ କୋଉଠୁ କହୁଛ? ଏ ଆଗକୁ ଆସୁନ, ପଛରୁ ଥାଇ କ'ଣ କହୁଛ?
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କାହିଁକି? ତମେ କ'ଣ ବୋଲବମ ଯାଇଥିଲ କି? ଆ ମୋଠୁ ତମର ଆହୁରି ଅବସ୍ଥା ଖରାପ ନା, ଆଗକୁ ଆସିପାରୁନ, ପଛରୁ ଥାଇ କହୁଛ। ଆଁ, ଆଉ ଆଉ କ'ଣ?
ନାଇଁ, ସେମିତି କିଛି ନାହିଁ। ବେଶୀ ସମୟ ଆମେ ତୁମକୁ ରଖିବୁ ନାହିଁ।
ହଁ, କ'ଣ?
କିଛି କଥା ହେବା। ଯାହା କହିବେ ସତ କହିବେ।
ହଁ,
ବସନ୍ତୁ।
ଏଇଠି ବସିବି?
ହଁ, ସେ ବାଉଁକୁ ତଳେ ରଖି ବସିଯାଆନ୍ତୁ।
ହଁ, ପାଣି ତ ଢାଳି ସାରିଲେ ଆଉ ବାଉଁକି ତଳେ ରଖିଦେଲେ ହବ। ହଉ ହଉ ହଉ, ଓ ତୁ ଶୀଘ୍ର ଯାହା କହିବା କଥା କୁହନ୍ତୁ, ଦେହ ହାତ ବଥା ହେଇଗଲ, ଆଉ ଘରେ ଗଲେ ଟିକେ ଶୋଇବା। ଓହୋ, ଏ ଖାଲି ଭକ୍ତି ଅଛି ବୋଲି ପଳେଇବା କଥା ନା। କୁହନ୍ତୁ କ'ଣ କହୁଛନ୍ତି?
ଆପଣ ଯେଉଁ ପାଣି ଢାଳିବାକୁ ଯାଇଥିଲେ, କ'ଣ ମାନସିକ ଥିଲା?
ଆଜ୍ଞା, ମାନସିକ ନଥିଲେ କ'ଣ ଯାଇ ହବ? ମୁଁ କ'ଣ ଏଇ ବର୍ଷ ଯାଉଛି ନା କ'ଣ? 10 ବର୍ଷ ହେଲା ଗଲେଣି। ରେ ଭାଇ, ରେ ଭାଇ, ଇଏ ୟାଟା କ'ଣ କରେଣ୍ଟ ମାରୁଛି ନା କ'ଣ? ପାଣ୍ଡାଳିକି ଆସିଲେଣି ପୁରା ଶୁକ୍ଲା ଦେଖୁନ, ଇଏ ମତେ କ'ଣ କରେଣ୍ଟ ମାରୁଛି ନା କି ଚାରି କି?
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
କ'ଣ ଭଗବାନଙ୍କର ଭକ୍ତଙ୍କୁ କରେଣ୍ଟ ଦଉଛ ଡାକିକି?
ଭଗବାନ କ'ଣ କହିଛନ୍ତି ମିଛ କହିବାକୁ?
ମିଛ କ'ଣ କହିଲି? ନା ନା, ମିଛ କ'ଣ କହିଲି?
ଆପଣ 10 ବର୍ଷ ହେଲା ପାଣି ଢାଳିବାକୁ ଯାଉଛନ୍ତି,
ଏଗୁଡ଼ା ମିଛ କଥା।
ଆଉ ତାହେଲେ ସତଟା କ'ଣ କହୁନାହାନ୍ତି?
ଏ ସତଟା କ'ଣ କି, ଇଏ ମୁଁ ବା ବର୍ଷେ ଯାଇଥିଲି, ଆଉ ତାପରେ ପୁରା କରୋନା ହେଇଗଲା, ସବୁ ବନ୍ଦ, ଭଗବାନ ବି ଭିତରେ ଭକ୍ତ ବି ଭିତରେ। ଏଇ ବର୍ଷ ସବୁ ବାହାରିଲେ ଆମେ ଚାଲିଲୁ। ଆଉ
ଆଉ ତାହେଲେ 10 ବର୍ଷ ହେଲା କାହିଁ କହିଲେ?
ଏ ସେଠି ଯାହାକୁ ପଚାରିଲା ବେଳକୁ କିଏ କହୁଛି ମୁଁ 40 ବର୍ଷ ହେଲା ଆଇଲିଣି, କିଏ କହୁଛି ମୁଁ 30 ବର୍ଷ ହେଲା ଆଇଲିଣି। ଆଉ ମୁଁ ନହେଲେ ଦୁଇଟାକୁ 10 କହିଦେଲି, ଆଉ କ'ଣଟା ହେଇଗଲା?
ହଉ ବସନ୍ତୁ, ଏ ବସନ୍ତୁ।
କ'ଣ ବସନ୍ତୁ? କ'ଣ ପୁଣି ଭକ୍ତକୁ ପରୀକ୍ଷା କରିବ?
ନାଇଁ, ସେ କଥା ନୁହେଁ, କିନ୍ତୁ ଆପଣ ମିଛ କଥା କହିବେନି।
ଆଉ ଚିନ୍ତା ନାହିଁ, ଭକ୍ତ ବି ପରୀକ୍ଷା ଦବ, କିଛି ଅସୁବିଧା ନାହିଁ। ଭକ୍ତଟି ନା କ'ଣ?
ଆଚ୍ଛା, ଆପଣ ଏଥର କୋଉଠୁ ପାଣି ଉଠେଇଲେ?
କଟକ ଗଡ଼ଗଡ଼ିଆ ଘାଟରୁ ଉଠେଇଲି, ଲିଙ୍ଗରାଜ ମନ୍ଦିରରେ ଢାଳି।
ପୁଣି ଆପଣ ମିଛ କହିଲେ।
ନା, ଇଏ ସତ କଥାଟା ହେଉଛି, ଇଏ କଟକରୁ ଭୁବନେଶ୍ୱର କ'ଣ ଆସିଗଲା କି? ବାଟରେ ଆସୁ ଆସୁ ନଖରା ପାର ଶିବ ମନ୍ଦିରରେ ପାଣି ଢାଳିଦେଲି, ଆସିଲାନି, ଆଉ କ'ଣ କରିବୁ ଆଉ?
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ନା, ମିଛ କାହିଁ କହୁଛୁ? ଆଉ ସମସ୍ତେ କ'ଣ ପହଞ୍ଚି ପାରୁଛନ୍ତି ନା ସମସ୍ତେ ପାଣି ନେଇକି ଯାଉଛନ୍ତି?
ହଉ ହଉ, ଏବେ ବସନ୍ତୁ ବସନ୍ତୁ।
ଆଉ କ'ଣ ପଚାରିବ ପୁଣି?
ଆଚ୍ଛା, ଆପଣ କାହିଁକି ଯାଇପାରିଲେନି? କ'ଣ ନିଶା ଫିସା କରିଥିଲେ କି?
ନା, ନିଶା ଫିସା ମତେ ଇଏ ମୁଁ କ'ଣ ନିଶା କରିଥିଲି? ନା, ମୁଁ କ'ଣଟା ନିଶା କରିଥିଲି? ନା ନା, କ'ଣଟା ନିଶା କରିଥିଲି?
ଆପଣ ଗଞ୍ଜେଇ ଟାଣି ନଥିଲେ?
ସେଟା ପୁରା ଭୋଗ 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 ନେଲେ ଭାବ ଆସିବ, ଭାବ ଆସିଲେ ଭୋଳାଙ୍କ ପାଖକୁ ଚାଲିବ, ହେଲା।
ପୁଣି ମିଛ କହୁଛନ୍ତି।
କ'ଣ ମିଛ କ'ଣ?
ଖାଲି କ'ଣ ଗଞ୍ଜେଇ ଟାଣିଲେ ଭଗବାନଙ୍କ ପାଖକୁ ଯାଇହବ?
ସେଇଟା ପରା ଭାବ, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ବୁଝିଲେ?
ତାହେଲେ ଯେଉଁ ମହିଳା ଭକ୍ତମାନେ ଯାଉଛନ୍ତି, ସେମାନେ ତ ଗଞ୍ଜେଇ ଟାଣୁନାହାନ୍ତି ନା? ସେମାନେ ଈଶ୍ୱର ପ୍ରାପ୍ତି ପାଇଁ ଯାଉନାହାନ୍ତି?
ନା ନା, ସମସ୍ତେ ଈଶ୍ୱର ପ୍ରାପ୍ତି ପାଇଁ ଯାଉଛନ୍ତି, କିନ୍ତୁ ଭକ୍ତିରେ କିଛି ଯୁକ୍ତି ନଥାଏ।
ହଉ ବସନ୍ତୁ।
ନା, ବସନ୍ତୁ କ'ଣ? ତମେ ବୋଲବମ ଭକ୍ତଙ୍କୁ ନେଇକି ଯୁକ୍ତି କରିବ? ଶୁଣ, ଭକ୍ତ ପାଇଁ ଭଗବାନ, ତମେ ବୋଲବମକୁ ନେଇକି ଯୁକ୍ତି କରିବ?
ଆମେ ବି ତ ସେଇ କଥା କହୁଛୁ, ଭକ୍ତ ପାଇଁ ଭଗବାନ।
ଆଉ ପାଣି ନେଇକି ଯିବାଟା କ'ଣ ଭାରି ସହଜ? ଯିଏ ପାଣି ନେଇକି ଯାଇଛି ସିଏ ସେ କଥା ଜାଣିଛି। ମାସେ କାଳ ପୁରା ମୁଁ ନିଷ୍ଠାରେ ରହୁଛି। ଆପଣଙ୍କର ଭକ୍ତଙ୍କ ଉପରେ ରାଗ ନା ଭଗବାନଙ୍କ ଉପରେ ରାଗ? ଭକ୍ତକୁ ଆଣିକି ଆପଣ ମୋ ସାଙ୍ଗେ କରେଣ୍ଟଟା ଦଉଛନ୍ତି।
ଆପଣ ସତ କହୁନାହାନ୍ତି? ମାସେ କାଳ ଆପଣ ନିଷ୍ଠାର ସହିତ ରହିଛନ୍ତି?
ନା, ଇଏ ମାସେ କାଳ ଆଉ ନିଷ୍ଠାର ସହ ରହି ହଉଛି ନା, ଏ କେତେବେଳେ କେମିତି ଭୁଲ ଭାଲ ହେଇଯାଉଛି। ଆଉ କ'ଣ ହେଲା?
ତାହେଲେ ଢାଳିବାକୁ କାହିଁକି ଯାଉଛନ୍ତି?
ଶିବଙ୍କ ପାଣି ଭାର ବୋହିବାକୁ ଆପଣ ମତେ ମନା କରୁଛନ୍ତି? ନା ନା, ଆପଣ ମତେ ମନା କରୁଛନ୍ତି? ମତେ କେତେ ଲୋକ ସବୁ ମନା କଲେ, ନା ଏଥର ପାଣି ନେଇକି ଯା ନା, ମୁଁ ତାଙ୍କ କଥା ଶୁଣିଲିନି। ମୋ ବାପ ମା ବି ମନା କଲେ, ମୁଁ ତାଙ୍କ କଥା ଶୁଣିଲିନି। ଆପଣ କ'ଣ ମତେ ମନା କରୁଛନ୍ତି?
ବାପା ମା କାହିଁକି ମନା କଲେ?
ଦେଶୀ କଥା କଣ କି, ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ଆଉ ମା ଏକୁଟିଆ। ସିଏ ମନା କଲା, ନା ତୁ ଏଥର ଯାନା, ଆରଥରକୁ ଯିବୁ, ତୋ ବାପାଟା ଦେହ ଭଲ ନାହିଁ। ମୁଁ ତାଙ୍କ କଥା ଶୁଣିଲେନି, ଆପଣ କିଏ ଯେ ମତେ ମନା କରିବେ ଶିବଙ୍କ ପାଣି ଭାର ବୋହିବାକୁ?
ଆମେ ମନା କରୁନାହୁଁ, କିନ୍ତୁ ଆପଣଙ୍କୁ ଏତିକି କହୁଛୁ, ଶିବଙ୍କ ପାଣି ଭାର ବୋହିବା ସହିତ ନିଜ ପିତାମାତାଙ୍କ ଭାର ବି ବୋହନ୍ତୁ।
ଆଉ କଣଟା? ଆଜ୍ଞା।